ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟିବା ପଡ଼ିଲା ମହଙ୍ଗା। ତିନି ଜଣଙ୍କୁ ଗିରଫ କଲା ପୋଲିସ। ଟଙ୍କା ମଦ ନେଇ ଖୋର୍ଦ୍ଧା ଟାଙ୍ଗୀ ଚାନ୍ଦପୁର ଥାନା ମୟୂରଖାଲିଆ ପଞ୍ଚାୟତରେ ପହଞ୍ଚିଥିଲେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ। ଲୋକଙ୍କୁ ଟଙ୍କା ଓ ମଦ ବାଣ୍ଟିବା ପୂର୍ବରୁ ସ୍ଥାନୀୟ ଲୋକେ ଏମାନଙ୍କୁ କାବୁ କରିନେଇଥିଲେ। ଖବର ପାଇ ପହଞ୍ଚିଥିଲା ଚାନ୍ଦପୁର ଥାନା ପୋଲିସ। ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର କଳସ, ସମିତି ସଭ୍ୟ ପ୍ରାର୍ଥୀ ମନ୍ମଥ ତ୍ରିପାଠୀ ଏବଂ ୱାର୍ଡ ସଭ୍ୟଙ୍କ ସ୍ୱାମୀ ନଣ୍ଡା ମହାରଣାଙ୍କୁ ପୋଲିସ ଗିରଫ କରିଛି। ଏହାସହ 10 ଲିଟର ମଦ, ଦୁଇଟି ବାଇକ୍ ଜବତ କରିଛି ପୋଲିସ।
ଭାଙ୍ଗି ଚପଲ ଦେଇଦଉନ।
ପ୍ରତିନିଧି ରଜନୀକାନ୍ତ ମିଶ୍ର ଯୋଡ଼ିଛନ୍ତି। ରଜନୀ, ନିର୍ବାଚନୀ ହିଂସା ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କେମିତି ମଦ ବଣ୍ଟା ଯାଉଛି, ଟଙ୍କା ବଣ୍ଟା ଯାଉଛି, ଏହି ଘଟଣା ଜଣାପଡ଼ିବା ପରେ ତିନି ଜଣଙ୍କୁ ଗିରଫ କରାଯାଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଗତ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବର୍ତ୍ତମାନ ଆସିଛି ସେକେଣ୍ଡ ପର୍ଯ୍ୟାୟର, ଯୋଉଟା କି ଗତକାଲି 18 ତାରିଖ ଅଛି ସେକେଣ୍ଡ ପର୍ଯ୍ୟାୟ ନିର୍ବାଚନ। ତ ସେଇ ନିର୍ବାଚନୀରେ ସମସ୍ତେ ପ୍ରାର୍ଥୀ ଭୋଟର ମାନଙ୍କୁ ହାତେଇବା ପାଇଁ କିଛି କିଛି ପ୍ରକାରର ପ୍ରଲୋଭନ ଦେଖାଉଛନ୍ତି। ଆଉ ଯୋଉ ପ୍ରଲୋଭନ, ଯାହାକି ନୟାଗଡ଼ ଜିଲ୍ଲା ମରୁଝୁଲିଆ ପଞ୍ଚାୟତରେ ଘଟଣାଟି ଘଟିଛି। ଆଉ ଯୋଉ ପ୍ରାର୍ଥୀମାନେ ଥିଲେ, ସେମାନେ ମଦ ଆଉ ଟଙ୍କାର ପ୍ରଲୋଭନ ଦେଖାଇ ଭୋଟର ମାନଙ୍କୁ ପ୍ରଲୋଭନ କରିଛନ୍ତି ଭୋଟ ନେବା ପାଇଁ। ତ ସେମାନେ ହଉଛନ୍ତି ବର୍ତ୍ତମାନ ତିନି ଜଣ ପ୍ରାର୍ଥୀ। ତାଙ୍କୁ ସେମାନେ ଟଙ୍କା ଏବଂ ମଦ ବାଣ୍ଟିବା ଭିତରେ ତାକୁ ଗ୍ରାମବାସୀ ମାନେ ସେମାନଙ୍କ କବ୍ଜା କରିଥିଲେ ଓ ପୋଲିସକୁ, ଚାନ୍ଦପୁର ପୋଲିସକୁ ଖବର ଦେଇଥିଲେ। ତ ଚାନ୍ଦପୁର ପୋଲିସ ତାଙ୍କ ତିନି ଜଣଙ୍କୁ ନେଇଛି। ତ ସିଏ ଅଛନ୍ତି, ପ୍ରଥମ ହଉଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର କଳସ, ସରପଞ୍ଚ ପ୍ରାର୍ଥୀ। ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ମନ୍ମଥ ତ୍ରିପାଠୀ ଏବଂ ୱାର୍ଡ ମେମ୍ବର ସଭ୍ୟ ଯିଏ ଥିଲେ, ତାଙ୍କର ସ୍ୱାମୀ ହେଉଛନ୍ତି ନଣ୍ଡା ମହାରଣା। ତ ଆଙ୍କ ତିନି ଜଣଙ୍କୁ ଚାନ୍ଦପୁର ପୋଲିସ ଆରେଷ୍ଟ କରିଛି ଓ ତାଙ୍କୁ ତାଙ୍କର ମଦ 10 ଲିଟର ମଧ୍ୟ ଜବତ କରିଛି।
ତେବେ ରଜନୀ, ଯଦି ଆମେ ଦେଖିବା, ଏମାନେ କେମିତି ସିଧାସଳଖ ଖୁଲମଖୁଲା ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେବେ ଯେତେବେଳେ କଟକଣା ଲାଗୁ ହେଇଯାଉଛି, ନିର୍ବାଚନ ଥିବା ଆଗରୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଉଛି, ତେବେ ଏଭଳି ବ୍ୟତିକ୍ରମ ପାଇଁ ଏମାନଙ୍କ ବିରୁଦ୍ଧରେ ଗୋଟିଏ ଶକ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି କି?
ହଁ, ଦେଖନ୍ତୁ, ଏପଟେ ଯଦି ଦେଖିବା ପାଇଁ ଯିବା, ତ ଯୋଉ ନିର୍ବାଚନୀ ବର୍ତ୍ତମାନ ଅଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ 18 ତାରିଖରେ ଅଛି। ତ 18 ତାରିଖ ସେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 36 ଘଣ୍ଟା ପୂର୍ବରୁ ନିର୍ବାଚନୀ ତାଙ୍କୁ ଆଇନ, ଯୋଉଟା କି ଆଇନ ସଂଯତ ସହିତ ଯୋଉଟା କି ବନ୍ଦ ହେଇସାରିଛି ପ୍ରଚାର ଲାଇନ। ତ ପ୍ରଚାର ଲାଇନ ପରେ ତ ସେମାନେ କେମିତି ଭୋଟର ମାନଙ୍କ ପାଖକୁ ଯିବେ ଆଉ ଭୋଟରଙ୍କୁ କେମିତି ନିଜ ପାଇଁ ହାତେଇବେ ତାଙ୍କର ଭୋଟ ଗୁଡିକ, ତ ସେଥିପାଇଁ ସେମାନେ ପ୍ରଲୋଭନ ଦେଉଛନ୍ତି। ଆଉ ଗୋଟେ ଜିନିଷ, ଆଉ ଗୋଟେ ଅନ୍ୟ ପକ୍ଷ ଆମେ ଦେଖିବା ପାଇଁ ଗଲେ, ତ ଏଥିପାଇଁ ପୋଲିସ ପେଟ୍ରୋଲିଂ ର ନିହାତି ଆବଶ୍ୟକତା ରହିଛି। ତ ଯୋଉଟା କି ଟିକେ
ପେଟ୍ରୋଲିଂର ଯେତିକି ଆବଶ୍ୟକ ପଡୁଛି, ହୁଏତ ସେତିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନି, ଢିଲା ରହୁଛି, ଯାହାଫଳରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଲୋକଙ୍କୁ ପ୍ରଲୋଭନ ଦେଖାଇବାର। ଧନ୍ୟବାଦ ରଜନୀକାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।